ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଆଜି ବନେଇବା ଉଷୁନା ଚାଉଳରେ ଇଟଲି। ଦେଖିପାରୁଛନ୍ତି କେମିତି ଫ୍ଲଫି ହେଇଛି, ପୁରା ବହୁତ ସଫ୍ଟ ହେଇଛି। ଥରେ ଯଦି ଖାଇବେ ନା, ବାରମ୍ବାର ବନେଇବାକୁ ଇଚ୍ଛା ହେବ, ବନେଇ ଖାଇବେ। ଆସନ୍ତୁ ଆଜି ଆମେ ବନେଇବା। ଏହା ପାଇଁ ଉପକରଣ ଜିନିଷ ନେବା। ଉଷୁନା ଚାଉଳରେ ପୁରାପୁରି ନରମ ଇଟଲି ବନେଇବା। ଉଷୁନା ଚାଉଳ ଏଇଟା ହେଲା ମେଜରମେଣ୍ଟ କପ୍। ଏଇ କପ୍ରେ 2 କପ୍ ଉଷୁନା ଚାଉଳ ନେବା। ଅରୁଆ ଚାଉଳ, ଇଏ ହେଲା ପିଠା ଚାଉଳ, 1 କପ୍। ବିରି ନେବା 1 କପ୍। ମନେ ରଖିବେ, ଏଇ କପ୍ରେ ଯେଉଁ ମେଜରମେଣ୍ଟ କପ୍ ନେଇଥିବା ସେଇଥିରେ ବିରି ଗୋଟାଏରେ ଉଷୁନା ଚାଉଳ 2ଟା ଆଉ ଅରୁଆ ଚାଉଳ ଗୋଟାଏ। ଚୁଡ଼ା ମଧ୍ୟ ଏଇ କପ୍ରେ 1 କପ୍ ଚୁଡ଼ା ନେବା। ଏହାକୁ ଧୋଇ ନେଇ ବତୁରେଇ ନେବା। ଉଷୁନା ଚାଉଳ ବହୁତ ସମୟ ବତୁରିବ, ସେଥିପାଇଁ ଆମେ ବତୁରେଇ ଦେବା 8 ଘଣ୍ଟା ଖଣ୍ଡେ। ଧୋଇ ସଫା କରି ବତୁରେଇ ନେବା। ଏବେ ସଫା କରି ଧୋଇ ଦେଇଛି, ଏଥିରେ ପାଣି ଦେଇଦେବା। ପାଣି ଦେଇ ପୁରା ଫୁଲ୍ କରିଦେଇ ନେବା। ବତୁରେଇ ଏବେ ଛାଡ଼ିଦେବା, 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ବତୁରୁଥାଉ। ଚୁଡ଼ା 1 କପ୍ ନେବା। ଚୁଡ଼ାକୁ ଧୋଇ ନେବା ପାଣି ଦେଇ। ଏବେ ଭିଜାଇଥିବା ବିରି ଚାଉଳକୁ ବାଟି ନେବା। ଚୁଡ଼ାକୁ ହେଲେ ପକାଇଦେବା, ପକାଇ ବାଟି ନେବା। ଚୁଡ଼ା ସବୁତକ ପକାଇକି ସବୁ ମିଶାଇ ବାଟି ନେବା। ବିରି ଚାଉଳ ବେଟରଟି ଏବେ ବଟା ସରିଛି। କିନ୍ତୁ ଏଇ ବେଟରରେ ଆମେ ଇଟଲି ବନେଇ ପାରିବା ଆଉ ଚାଉଳ ବରା ବନେଇ ପାରିବା, ପୋଡ଼ପିଠା ମଧ୍ୟ ବନେଇ ପାରିବା। କିନ୍ତୁ ଉଷୁନା ଚାଉଳ ବାଟିବାରେ ବହୁତ ହଇରାଣ ଲାଗିବ ଟିକେ। ଉଷୁନା ଚାଉଳ ତ ସହଜରେ ଛିଡ଼ିବନି। ଏଇଟା ଶୀତ ଦିନ ଯେହେତୁ, ଶୀତ ଦିନରେ ହଠାତ୍ ଫୁଲିବନି ବିରି ଚାଉଳ ବଟା, ସେଥିପାଇଁ ଦେଖନ୍ତୁ ଟିକେ ଅଳ୍ପ ସୋଢ଼ା ନେବା, 2 ମୁଣ୍ଡା ଖଣ୍ଡେ ସୋଢ଼ା ନେବା। ଗୋଟେ ବାଉଲ୍ ନେବା, ଏଥିରେ ସୋଢ଼ାରେ ଅଳ୍ପ ଟିକେ ପାଣି ପକାଇଦେବା। ପାଣି ପକାଇ ଗୋଳେଇ ଏଥିରେ ପକାଇ ନେବା ଶୀଘ୍ର ଫୁଲିବା ପାଇଁ। ଆଉ ମନେ ରଖିଥାନ୍ତୁ, ଏ ଫୁଲିଲେ ହିଁ ଫ୍ରିଜରେ ରଖିବା। ଯାହା ବନେଇବା ବୋଲେ ଟିକେ ବହୁତ ବଢ଼ିଆ ହେବ, ସଫ୍ଟ ହେବ। ଆଉ ଗ୍ୟାସ୍ ଯେଉଁ ହେଉଛି, ଏଇ ବେଟରରେ ଆମେ ବନେଇ ଖାଇବା, ସେ ଗ୍ୟାସ୍ ହେବନି କି ଆମ୍ବଳି ହେକୁଡ଼ି ଯେଉଁ ଆସେ ସେଇଟା ବି ଆସିବନି। ଏବେ ଏମିତି ଘୋଡ଼େଇ ରଖିନେବା, ଭଲ ଭାବରେ ମିଶାଇ ଘାଣ୍ଟି ଦେବା। ଘାଣ୍ଟିକି ଘୋଡ଼େଇ ରଖିନେବା। ଯେଉଁତକ ଫୁଲିନି ସେଇତକ କିଛି ଆମେ ବନେଇବାନି। ଦେଖିବା ଏବେ ବେଟରଟି ଫୁଲି ଡବଲ ହୋଇଛି କି ନାହିଁ। ଦେଖନ୍ତୁ, ଏହାର ଅଧା ଥିଲା, ଫୁଲ୍ ହେଇଯାଇଛି, ଡବଲ ହେଇଯାଇଛି। ଦେଖିପାରୁଛନ୍ତି, ବହୁତ ଫୁଲି ଯାଇଛି। ଏବେ ଏହାକୁ ନେଇ ବନେଇବା ଯାହା ବନେଇବା କଥା। ଏବେ ଡବାରେ ଭରି ଫ୍ରିଜରେ ରଖିଦେବା। ଯେତେବେଳେ ଚାହିଁବା ସେତେବେଳେ ବନେଇବା, ଫ୍ରିଜରେ ରଖି ବାହାର କରିକି। ଏହି ବେଟରରେ ଲୁଣ ପକାଇବା। ଲୁଣ ଗୋଟାଏ ପିଞ୍ଚ ସୋଢ଼ା ନେଇଛି। ଏଇ ସୋଢ଼ାରେ କିଛି ପାଣି ଦେବା, ଅଳ୍ପ ଟିକେ, ଆଉ ଗୋଟେ ଖାଲି ପିଞ୍ଚ ଦେବା। ଦେଇଛି ସୋଢ଼ା ଆଗରୁ, ପକାଇ ନେବା। ସୋଢ଼ାକୁ ପକାଇ ଘାଣ୍ଟି ଦେବା। ଇଟଲି ବନେଇବା ପାଇଁ ଏଥିରେ ପାଣି ଗରମ କରି ନେବା। ଏହି ଛାଞ୍ଚ ଗୁଡ଼ାକରେ ତେଲ ମାରି ନେବା ସବୁ।
ହେଲା ଆଳୁ ମସଲା। ଆଳୁ ମସଲା ଦେଇ ମଧ୍ୟ ଇଟଲି ବନେଇବା ଛୁଆମାନଙ୍କ ପାଇଁ। ଏବେ ମସଲା ସବୁ ଦିଆ ହେଇଯାଇଛି। ୟା ଉପରେ ଆଉ ଟିକେ ଟିକେ ପିଠଉ ପକେଇଦେବା। ଏବେ ସାଇଜରେ ରଖିନେବା ସବୁ ଆଉ ସିଝେଇବାକୁ ଛାଡ଼ିଦେବା। ଦେଖିବା ଏବେ ଇଟଲି ସିଝିଛି କି ନାହିଁ, ଚେକ୍ କରିନେବା। ଦେଖନ୍ତୁ, ସିଝି ଯାଇଛି। ଏବେ ଏହାକୁ ଥଣ୍ଡା କରିଦେବା। ଗ୍ୟାସରେ ଏବେ ପ୍ରେସର କୁକର୍ ବସେଇ ନେବା। ଦେଖନ୍ତୁ, ସମ୍ବର ପାଇଁ ନେଇଛି ଗାଜର ଆଉ ଏଠି ରହିଲା ପୋଟଳ। ମୋ ପାଖରେ ଯାହା ପରିବା ଥିଲା ମୁଁ ସେୟାକୁ ନେଇଛି। ଆଉ ଟମାଟର, ମୂଳା, ପିଆଜ କାଟିଛି, କଞ୍ଚା ଲଙ୍କା ବି ନେଇଛି ରାଗ ଅନୁସାରେ। ଆଉ ଦେଖନ୍ତୁ, ରସୁଣ ବି, ରସୁଣ। ପ୍ରଥମେ କୁକରରେ ତେଲ ପକାଇବା। ଶୁଖିଲା ଲଙ୍କାକୁ ପକାଇଦେବା। ତେଲ ଗରମ ହେବା ପରେ ଇଏ ହେଲା ପଞ୍ଚଫୁଟଣ। ଦେଖନ୍ତୁ, ପଞ୍ଚଫୁଟଣକୁ ଦେବା। ଲଙ୍କା ଏବେ ଗରମ ହେଇଗଲାଣି। ହେଲା ପଞ୍ଚଫୁଟଣ, ପଞ୍ଚଫୁଟଣକୁ ପକାଇ ନେବା। ଫୁଟିବା ପରେ ଭୃସଙ୍ଗ ପତ୍ର ପକାଇ ନେବା, କିଛି ହେଙ୍ଗୁ ପକାଇଦେବା। ହେଲା ପିଆଜ, ପିଆଜକୁ ପକାଇ ନେବା। ହେଲା ରସୁଣ, ରସୁଣକୁ ମଧ୍ୟ ପକାଇଦେବା। ଘାଣ୍ଟି ନେବା। ହେଲା ହରଡ଼ ଡାଲି, ହରଡ଼ ଡାଲି 1 କପ୍ ଅଛି, ପକାଇ ନେବା। ପକାଇ ଘାଣ୍ଟି ନେବା। ଟିକେ ଅଳ୍ପ ଭାଜିବା ଡାଲିକୁ। ଏବେ ସବୁ ପରିବାକୁ ପକାଇଦେବା, ପରିବା ପକାଇ ନେବା ଏଥିରେ। ଏଥିରେ ହଳଦୀ ପକାଇ ନେବା। ଲଙ୍କା ତ ପାଉଡ଼ର ପକାଇବାନି, ଲଙ୍କା ପଡ଼ିଛି। ଏ ହେଲା ସମ୍ବର ପାଉଡ଼ର, 1 ଚାମଚ ଦେଇଦେବା। ଏବେ ଗରମ ପାଣି ଦେଇଦେବା। ତେନ୍ତୁଳି ରସ ରଖିଛି ବତୁରେଇ ତେନ୍ତୁଳି, ତେନ୍ତୁଳି ଟିକେ ଦେବା ଖଟା ପାଇଁ। ଏବେ ଲୁଣ ପକାଇଦେବା। ଲୁଣ ପକେଇ ନେଇ ଏବେ ପ୍ରେସର ବନ୍ଦ କରିଦେବା। 2ଟା ସିଟି ଆସିବା ପର୍ଯ୍ୟନ୍ତ ଜଗିବା। ଇଟଲିକୁ ଏବେ ଗରମ ବାହାର କରିଦେବା। ବହୁତ ଗରମ ଅଛି। ଇଡଲି ଗୁଡ଼ାକ ବାହାର କରି ନେବା ଚାମଚ ସାହାଯ୍ୟରେ। ଦେଖନ୍ତୁ, ଏମିତି ସବୁ ବାହାର କରିଦେବା। କେତିକି ସଫ୍ଟ ହେଇଛି ଦେଖିପାରୁଛନ୍ତି? ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଭାଙ୍ଗି ମଧ୍ୟ ଦେଖାଉଛି, ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଏଟା ଆଳୁ ପୁର ମସଲା ବାଲା ଇଟଲି।
ଦେଖନ୍ତୁ, ଛୁଆମାନଙ୍କୁ ଟିଫିନ୍ ଦେବାରେ ବହୁତ ସୁବିଧା ହୁଏ ଏଇଟା। ଦୁଇଟା ହୁଇସିଲ୍ ଏବେ ହେଇସାରିଲାଣି, ସିଝି ଯାଇଥିବ, ଚେକ୍ କରିନେବା। ଦେଖିବା, ଏବେ ସବୁ ପରିବା ସବୁ ସିଝି ଯାଇଛି। ଏଥିରେ ଗୁଡ଼ ଟିକେ ଦେବା ଟେଷ୍ଟ ପାଇଁ, ଅଳ୍ପ, ମିଠା ଭଳି ଲାଗିଲା ଭଳିଆ ଦେବାନି। ଆଉ ଏଥିରେ ସବୁ ମୁଁ ଘାଣ୍ଟି ନେବି, ସବୁ ମିଶିଯିବ। ଯଦି ଫଳ ଦରକାର ଥିବ ଖାଇବାରେ, ସେଟା ଏମିତି ବୁଲେଇବେନି। ଆମ ଘରେ ଟିକେ ଫଳ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଆକୁ ମିଶେଇ ଦେଉଛି ସବୁ। ଆଉ ଟିକେ ସମ୍ବର ପାଉଡ଼ର ଦେଇଦେବା, ତାର ଘୋଡ଼େଇ ନେବା, ଅଳ୍ପ ସମୟ ଘୋଡ଼େଇକି ରଖିଦେବା। କିନ୍ତୁ ଏବେ ଧନିଆ ପତ୍ର ପକେଇ ଖାଇବାକୁ ଦେବା। ଦେଖନ୍ତୁ, ସମ୍ବର ଦେଖନ୍ତୁ, ଏବେ ଖାଇବା ପାଇଁ ପୁରାପୁରି ରେଡ଼ି। ସମ୍ବର ପକେଇ ନେବା। ପୁରା ତୁଳା ପରି ନରମ ହେଇଛି ଇଟଲି। ଆପଣମାନେ ମଧ୍ୟ ନିଶ୍ଚୟ ବନାନ୍ତୁ ଆଉ ବନେଇକି ଖାଆନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଦେଖି ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଜୟ ଜଗନ୍ନାଥ।